ମିଳିତକେନ୍ଦ୍ରୀୟଟ୍ରେଡ଼ୟୁନିଅନ,କୃଷକସଂଗଠନ ଓ ସ୍ୱାଧୀନ ଗଣସଂଗଠନପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକବିରୋଧୀ ନୀତି, ଦେଶ ତଥା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମେତ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ବନ୍ତଠାରେ ଏହି ସାଧାରଣ ଧର୍ମଘଟ ଦେଖିବାକୁ ମିଳିଥିଲା। ସକାଳ 6ଟା ଠାରୁ ଏହା ଆରମ୍ଭ ହୋଇଥିଲା। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ବନ୍ତ ଥାନା ଛକଠାରେ କୃଷକ ସଭା ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ରାସ୍ତାରୋକରେ ବରିଷ୍ଠ ସିପିଆଇ ନେତା ଗୋପବନ୍ଧୁ ସେଠୀ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ବସନ୍ତ କର, ଜୟନ୍ତ ଜେନା, ନିରଞ୍ଜନ ଜେନା, ରବୀନ୍ଦ୍ର ତରେଇ, କୃଷ୍ଣଚନ୍ଦ୍ର ରାଉତ, ପଦ୍ମନାଭ ସ୍ୱାଇଁ, ନୃସିଂହ ଚରଣ ପରିଡ଼ା, ପ୍ରତାପ କୁମାର ସେଠୀଙ୍କ ନେତୃତ୍ୱରେ ମହେଶ୍ୱର ନାୟକ, ବୀରସେନ ଜେନା, ମଞ୍ଜୁଲତା ଦାସ, ବାସନ୍ତୀ ବାରିକ, ମେନକା ସାହୁ, ପ୍ରତିମା ପାଣିଗ୍ରାହୀ, ଜେମାମଣି ସାହୁ, ଲକ୍ଷ୍ମୀପ୍ରିୟା ପଣ୍ଡା, ସୁକାନ୍ତି ପ୍ରଧାନ ପ୍ରମୁଖ ସାମିଲ ଥିଲେ। ଏହି ଅବସରରେ ଶ୍ରମିକ ନେତା ଓ ସାଥୀମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସିଡିପିଓ ଅଫିସ, କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ, ମିଶନ ଶକ୍ତି ଅଫିସ, ତହସିଲ ଅଫିସ, ନିବନ୍ଧକ କାର୍ଯ୍ୟାଳୟ, ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ଆଦିକୁ ବନ୍ଦ କରିଥିଲେ। ଏହି ଧର୍ମଘଟ ଫଳରେ ଜଳସେଚନ ଅଫିସ, ଗ୍ରାମ୍ୟ ଉନ୍ନୟନ ଅଫିସ, ବନ୍ତସ୍ଥିତ ଉପ ଡାକଘର ଏବଂ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିବାର ଦେଖାଯାଇଥିଲା। ଥାନା ଛକ ଓ କେନ୍ଦୁପଦା ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଯାନବାହନଗୁଡ଼ିକ ଅଟକି ରହିଥିଲା। କେବଳ କାଁ ଭାଁ ମୋଟରସାଇକେଲଗୁଡ଼ିକ ଯାତାୟାତ କରୁଥିବାର ଦେଖାଯାଇଥିଲା। ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିଥିଲା। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.